ବର୍ତ୍ତମାନ ଆମର ସରିଗଲା। ଟଙ୍ଗିଆ ହବ, ସକାଳୁ ସକାଳୁ ଟଙ୍ଗା ହବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ହେଉଛି କାଲି ମେଳି ଉପାସ ଆଉ ପରଦିନ ସଂକ୍ରାନ୍ତି। ତ ସେଥିଲାଗି କିଛି ମିଳୁନଥିଲା। କୁଆଡ଼େ ଦୂରରୁ ଯାଇକି ଆଇଲି। କଦଳୀ କ'ଣ ଏମିତି ହେଇଛି? ତ କଦଳୀ ନେଇ ଆଇଛି। କ'ଣ କହିଲ, ଠେଲା ଗାଡ଼ି ନଥିଲା ବୋଧେ, ଦୋକାନରୁ ଆଇଲ ନା କ'ଣ?
ନା, ଦୋକାନ।
କଦଳୀ 2 ଡର୍ଜନ, ନଡ଼ିଆ 5ଟା, କାରଣ ବ୍ରତ ଯେହେତୁ ଗୁରୁବାର, ବ୍ରତ ପାଇଁ ବି ନଡ଼ିଆ। ସଂକ୍ରାନ୍ତି ମନ୍ଦିର ନେବି। ଆଉ କାଲି ବି ପଣା ଫଣା ଯାହା ହବ। ଆଉ କ'ଣ କରିକି ଆଣିଲନି କି? ନଡ଼ିଆ ଗୁଡ଼ ଅଛି। ଏମିତି ଗଲେ ଗୁଡ଼ ଥିଲା, କିନ୍ତୁ ଯାହାହେଲେ ଭୋଗ ପଣା ଫଣା ହବ ଗୁରୁବାର ପାଇଁ, ଟିକେ ନେଇ ଆସିବ। ଯାହା କଦଳୀ କିନ୍ତୁ କହିଲ ଗାଡ଼ି ଫାଡ଼ି ଯାଇ ଡରି ମୁଁ ସକାଳୁ ବୁଢ଼ା ବୁଢ଼ା ଗାଡ଼ି ନେଇକି ଆସୁନାହାନ୍ତି। କଦଳୀ 2 ନେଇ ଯାଇଛନ୍ତି, 2 ଦିନ ପାଇଁ ହେଇଯିବ। କଞ୍ଚା କଞ୍ଚା ରଖିକି ଗୁରୁବାର ଫ୍ରିଜ୍ ନହେଲେ ସବୁଟା ପାଚିଲା କଞ୍ଚା ଗୋଟେ ଆଣିଲୁନି। ଯାହା ପଳେଇ ଆସିଲା ଆମର ରବିବାରକୁ। ଏଇଟା ଟିକେ ପଣା କରିଦିଅ। ଏଇଟା ଯୋଉ କ'ଣ କରି ପଣା କଲା ଭଳିଆ ଶିକା ଶିକା। ତ କାଲି ଆମର ଯାହା ଯେମିତି ହବ, କାଲି ତ କାଲି ଓଷାରେ ପଣା ଫଣା ଯାହା ଯେମିତି କରିବି। ଆସି ତାଙ୍କୁ ଥୋଇ ଛିଡ଼ା ହେଇଛନ୍ତି। ଧୋଇକି ଆସିବ, ଯାଅ ଯାଅ ଧୋଇକି ଆସିବ। ହଁ, ଦେଖିଆଟା ଦିଅ। ଆଉ ତ ରଖା କରିବି। ଆଜି ବି ଦିନରେ ହେଉଛି ଅରୁଆ ଖାଇବା କଥା। ଆମର ବି ସେ ଅରୁଆ ଖାଇଥିଲେ। ଅରୁଆ ଖାଇଥିଲେ କ'ଣ ପଖାଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିକି କାମ ସାରି ସାରିଲିଣି। ଚାଲିଲି ତଳକୁ ଫୁଲ ପାଇଁ ଯିବି, କାରଣ ସେ ଶୋଇଥିଲେ, ତାଙ୍କୁ ଡାକି ଡାକି ଅଧଘଣ୍ଟା ହେଇଗଲା ଶନିବାର। ତାପରେ ଆଜି ଉପବାସ। ତାପରେ ମନ୍ଦିର ବି ଏମିତିରେ ଯାଆନ୍ତି ସକାଳୁ, ଶନିବାର ଯାଆନ୍ତି। ମୁଁ ଜଲ୍ଦି ଉଠି ଗାଧେଇ ପଡ଼, ମନ୍ଦିର ଯିବ। ପ୍ଲସ୍ ସେଠି କ୍ଷୀର ବି ଆମର ଆସିବାର ଅଛି ସେଇ ପାଖରେ, କ୍ଷୀର ପାଇଁ କ୍ଷୀର ବି ନେଇକି ଆସିବ। ତ ସେ ବାଥରୁମ୍ରେ ପଶିଲେ, ମୁଁ ଚାଲିଲି ତଳକୁ ଯିବି। ତଳେ ଏନେ ଫୁଲ ଦୁଇଟା ଆଣିବି ଘର ଠାକୁର ପୂଜା କରିବା ପାଇଁ। ସିଏ କହୁଥିଲେ ସେ ଆଣିବେ ବୋଲି ମନ୍ଦିର ଗଲାବେଳେ, କିନ୍ତୁ ବହୁତ ଲେଟ୍ ହେଇଯିବ। ସିଏ ମନ୍ଦିର ଯାଇ କ୍ଷୀର ଆଣିଲା ଭିତରେ ମୁଁ ଗାଧେଇକି ପୂଜା କରିଦେଇଥିବି। ତ ଏବେ ଚାଲିଲି ତଳକୁ। ତ ଚାଲନ୍ତୁ ଯିବା, ତଳକୁ ଯିବା। ତ ଆପଣମାନଙ୍କୁ ତ କାଲି ଦେଖେଇ ସାରିଛି, କାଲି ଯାଇଥିଲେ ସନ୍ଧ୍ୟାବେଳେ ମାର୍କେଟ, କ'ଣ କ'ଣ ଆଣିଛନ୍ତି। ଯେହେତୁ ଆଜି ଉପବାସ, କାଲି ପଣା ସଂକ୍ରାନ୍ତି, ସବୁ ପଳେଇ ଆସିଛି ଆମର। ତ ଚାଲନ୍ତୁ ଏବେ ଯିବା ତଳକୁ, ଯିବି ମୁଁ ଫୁଲ ପାଇଁ। ଫୁଲ କ'ଣ ଗୋଟେ ଦେଖାଯାଉନି ମନ୍ଦାର ଫୁଲ, ଯାହା ସେ ହଳଦିଆ ଟଗର। ତ ଚାଲନ୍ତୁ ଯିବା, ନେଇକି ଆସିବା। ପାଖରେ କ୍ୟାଣ୍ଟିନରେ ରୋଷେଇ ହୁଏ। ଆସିକି ପହଞ୍ଚିଗଲି, ଫୁଲ ନାହିଁ ମନ୍ଦାର ଦୁଇଟା ଗଛ। ଟଗର ପରଦା ନେବା, ସେପଟେ ତରାଟ ଫୁଲ ତାକୁ ଟିକେ ନେବା। ଯାହା ଟଗର ପରଦା ଆଣିଲି, ଯାହା ବଡ଼ ତରାଟ ଦୁଇଟା ହେଇଛି, ମନ୍ଦାର ବି ହେଇଛି। କଳା ତୁଳସୀ ମାଳ ଫାଳ କଲେ ନଈ ଘରଟା। ଫୁଲ ଫୁଲ ଧରି ପୁରା ପଳେଇ ଗଲାଣି ଏ ରୁମ୍ ପାଖକୁ। ସେଠି ମନ୍ଦିର ଯିବେ, ଯଦି ତାଙ୍କୁ ନ କହି ବାର ବାର ତାଙ୍କର ବହୁତ ଲେଟ୍ ହେବ। ହଉ, ଗୋଡ଼ ବନେଇଗଲି। ବାବା ଗାଧୋଇ ସାରିଲାଣି। ଆଉ ମୁଁ ଭାବୁଛି ଲେଟ୍ ହେବ ବୋଲି ମୁଁ ଦୌଡ଼ିଛି ଫୁଲ ଧରିକି। ମନ୍ଦାର ନଥିଲା, ସେପଟୁ ଯାହା ବୁଲିବାଲି ଅଳ୍ପ ଫୁଲ ଆଣିଲି। ଦଉ ଦଉ ସାଙ୍ଗେ ସାଙ୍ଗେ ଦଉଛି। ଯା ବାହାରେ ଯା, ଡେରି ହେଲାଣି। ମନ୍ଦିର ଯିବା ପାଇଁ ସକାଳୁ ଡାକି ଟିକେ 7ଟା ବାଜିବ, 6ଟା 45 ହେଲା ଘରୁ ବାହାରିଲି। ଦେଖ ଏଇଠି ସୂର୍ଯ୍ୟ ଆଇଲଣି, ଏଇନେ ଖରା ଜାଳିଦେବ ଏଇନିକା। ସକାଳୁ ଟିକେ କୁହୁଡ଼ିଆ କୁହୁଡ଼ିଆ ହେଇଛି। 6ଟାରୁ ଗୋଟେ ଗଲେ 7ଟା ବେଳକୁ ଆସି ପହଞ୍ଚିଥାନ୍ତି। ସେଇନେ ଯିବେ ମନ୍ଦିର, କ୍ଷୀର ଆଇଲା ବେଳକୁ 8ଟା 8:30। ତ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସାରି ପୂଜା ସାରିଲାଣି। ତ ଦେଖିପାରୁଥିବେ, ଠାକୁରଙ୍କର ପୁରା ପୂଜା ସରିଗଲାଣି। ତ ସେ ଏପର୍ଯ୍ୟନ୍ତ ହେଲାଣି ମନ୍ଦିରରୁ ଆସିନାହାନ୍ତି, ବୋଧେ ଆସୁଥିବେ। ମୋର ତା କିଛି କାମ ନାହିଁ, ଖାଲି ଆଣିଲେ ଯାହା କ୍ଷୀରଟା ଫୁଟେଇବି। ତ ଜାଲି ଟିକେ ଗ୍ୟାସ୍ଟା ପୋଛିଦେବି। ଅବଶ୍ୟ କାଲି ଅରୁଆ ରନ୍ଧା ହେଇଥିଲା, ଖାଲି କ୍ଷୀର ଟିକେ ଫୁଟେଇବି, ଟିକେ ଖାଲି ପୋଛିଦେବି। ଆଉ ଆଜି ମୋର କିଛି କାମ ନାହିଁ, ଯାହା ଏଇ ବସିକି ଖାଲି ମୋବାଇଲ ଦେଖିବା କଥା।
ଇଏ କରିଦେବ, ତାପରେ ଚୂନ ଚଉଳ ଛଡ଼େଇଦେବ, ସେ ଛଡ଼େଇଦେବ।
ପଣା କରି ଚଳି ଛଡ଼େଇଛି, ତମେ ଖାଇବ।
ମା ମଙ୍ଗଳାଙ୍କ ନାଁରେ ଇଏ ଯିବି। ଆଉ ମୁଁ ତ ଏଠି ବ୍ରତ ପୂଜା କରୁଛି। କହିଲା ମୁଁ ଅପରେସନ୍ ହେବି, ଇଏ ହେବି, ଆଉ ଆର ବର୍ଷ ତମେ ଇଏ କର।
ଆର ବର୍ଷରୁ ମାମା ମନା କଲେ, ତ ଏତେ ବର୍ଷ ହେଲା କଲଣି, କହିଲେ ଛାଡ଼ିଦେବ ଏଥର।
ପାରିବିନି ଆଉ ଆର ବର୍ଷ ଇଏ କର, ମୋ ଦେହ ହାତ ପୁରା
ତମ ସିନ୍ଦୁର ଦେଖ ପୁରା ବୋହି ପଇଲାଣି ଝାଳରେ। ବସ ଟିକେ, ଦିଅ ମୁଁ ରେଡ଼ି ରୁଟା କରେ।
ଗରମ ହଉଛି।
ହାଟୁ ଗାଁରେ ଆଇଲେ ଇଏ ତ କାଲି ପଣା ସଂକ୍ରାନ୍ତିରେ ପଣା ଦିଆହବ।
ହବ ଏତିକି।
ହଁ, ଆଉ ବାଗେଇଦେବ ସନ୍ଧ୍ୟା ବେଳକୁ ଶିକାଟା। ଆଉ କଦଳୀ କ'ଣ ଭୋଗ କଲଟି ଚୋପା ଛଡ଼େଇ ନାହାନ୍ତି?
ନା, ଏଠି ତ ଛଡ଼ା ହଉନି, ଚୋପା ଜାଣୁଛି।
ତ ବର୍ତ୍ତମାନ ସେ ପଳେଇ ଆସିଲେ, ଚାଲିଲି ମୁଁ କ୍ଷୀର ଫୁଟେଇ ଦେବି, ତାପରେ ପଣା ପାଇଁ ରେଡ଼ି କରିବି। ସେ ଟିକେ ମାନେ ଚଉଳି ଛଡ଼େଇକି ତାକୁ ପିଇଲେ ଯିବେ ଡ୍ୟୁଟି। ଯିବ ନା ଆଜି? ଉପାସ କରୁଛ, ନଗଲେ ହେବନି?
ହଁ।
ନଗଲେ ହେବନି?
ନା।
ଆଉ ତାହେଲେ ଏଇଠୁ ଫୁଲ ଦୁଇଟା ରଖିଦିଅ, ସେ ନେଇନାହାନ୍ତି। ତ ବର୍ତ୍ତମାନ ମୋର ଏଠି ନଡ଼ିଆ କୋରିକି ରଖିଦେଇଛି, ଛେଚିକି ବି ରଖିଦେଇଛି ଗୋଲମରିଚ। ଖାଲି ସିଏ ଟିକିଏ ଖାଲି କହିଲେ ମୁଁ ଚକଡ଼ି ଦେବି, ତ ସିଏ ଟିକେ ଚକଡ଼ି ଦେଇ ଖାଲି ଚଉଳି ଛଡ଼େଇବେ। ଗୋଡ଼ ହାତ ଧୋଇବାକୁ ଯାଇଛନ୍ତି। ଅଙ୍ଗୁରଟା ପକେଇନି ବା, ବସିକି ପୁରା ଚକଡ଼ୁଛନ୍ତି ସେତିକି, ପୁରା ଭାଙ୍ଗ ପଣା କରିବେ ସେଇ ଟାଇପ୍ର।
ଭାଙ୍ଗ ପଣା ନୁହେଁ, ଗେଲୁ ବାଘ କ'ଣ ଧରିବେ?
ଗେଲୁ ଯେମିତି ଜାଗର ବେଳେ ନା ଭାଇ ଆମର।
ଆରଡ଼ି ଗଲାବେଳେ।
ଆଉ ସେତିକି ଅଙ୍ଗୁର ହେଇଯିବ।
ହଁ।
ଆଉ ଗୁଡ଼ ତ ହେଇଗଲା, ଆଉ ଚକଡ଼ ଚକଡ଼ ଟିକେ ଖାଲି ଇଏ କରିଦେବା। ଆଉ ପଥୁଲିରେ ପଣା ଫଣା ସବୁ ଦିଆ ହୁଏ, ପିତ୍ତଳ ତସଲା ନହେଲେ ପଥୁଲି। ପାଣି ଆଣିଛନ୍ତି, ଅଳ୍ପ ପକାଅ, ଗଙ୍ଗା ପାଣି ତ ଟୋପେ ପକେଇବା। ତ ବର୍ତ୍ତମାନ ଆମର ପୂଜାପୂଜି ସବୁ ସରିଗଲାଣି। ବାବୁ ତାଙ୍କର ରେଡ଼ି ହେଲେ। ରେଡ଼ି କ'ଣ ହେଉଛି? ଆଗ ଏଇଠି ମେଡ଼ିସିନଟା ଖାଇଦିଅ, କ୍ଷୀର ଆଣିକି ରଖିଲି। ତ ଯାଉଛି ଏରା ସବୁ ଥୁଆଥୁଇ କରିବି, ଆଉ ପଣା ତାଙ୍କୁ ଟିକେ ଦେବି ପିଇବା ପାଇଁ। ବାଜିଲାଣି ଆସିକି 9:20। କ'ଣ ହେଲା?
ହେଇ।
ମେଥି ଗୁଣ୍ଡ କରିକି ଡବା ରଖିଛି, ତ ଡେଲି ସକାଳୁ ଚାମଚ ଲେଖା ଖାଆନ୍ତି।
No, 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 no.
ତାପରେ କ୍ଷୀରରେ ମେଡ଼ିସିନଟା ଖାଇଲେ ଡାଇବେଟିସ୍। ମେଥି ବତୁରେଇଥିଲେ ଖାଉଥିଲେ, ଏବେ କୁହନ୍ତି ପାଉଡ଼ର। ପାଉଡ଼ର ପ୍ରକୃତରେ ଭାରି ପିତା ଲାଗୁଥିବ ନା? ବତୁରେଇ ଦେଲେ ଯେଉଁ ମୁଗ ଗଜ ଭଳିଆ ଲାଗୁଛି, ଖାଇଦେଉଛ, ସେମିତି ଭଲ ଲାଗେ। ଅଧ ଡବାଇ କରିଥିଲି, ସରିଗଲା, ଆଉ ଏତିକି ଅଛି। କ'ଣ ଦାନ୍ତରେ ଗଳିଗଲା? ଇଏ ତ ପୁରା ପାଉଡ଼ର ହେଇଛି। ଟିକେ ଯଦି ଖଦର ଥିବ ଥିବ, ଖରା ଦେଇକି ଦେବୁ, ପାଉଡ଼ର ଦେଇକି।
ପାଉଡର ଟେଳା ହେଇ ବସିଗଲା ପୁରା।
ହୁଁ, ଦେ ଦେ, ପଣା ପଣା ପିଅ, ଟାଇମ୍ ହେଇଗଲା। କେତେ ବଡ଼ ଡେଙ୍ଗା ଲୋକଟା, ମାନେ ଆମ ଭାରତରେ ମାନେ ଇଏ ବୋଧେ ପ୍ରଥମ ଲୋକ। ମୁଁ ଏମିତି କ୍ୟାମେରା ଦେଇ ଲୋକ ବହୁତ ଡେଙ୍ଗା, 6-7 ଫୁଟ। ତ ସିଏ ତାଙ୍କର ପଣା ପିଇ ଦେଇ ଗଲେ, ମୁଁ ଚାଲିଲି ଏବେ ବର୍ତ୍ତମାନ ପଣା ପିଇ। ପଣା ଆମର କରିଛନ୍ତି କିଏ?
କଣ କହିଲେ? ମୁଁ ପଣା ପିଇକି ଯାଉଥିଲି। ହାଁ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କୋଉଠି ଆପଣମାନେ ଦେଖିଛନ୍ତି ମୁଁ ପଣା ପିଇଛି ବୋଲିକି। ଆଉ ପଣା କିଏ ପିଉଛି, କିଏ ନ ପିଉଛି, ସେଇଟା କମେଣ୍ଟ ବକ୍ସରେ ଜଣେଇବେ।
ସିଏ ପିଇ ସାରିଲଣି କାରଣ
ଦେଖିବାର କେହି ଦେଖିଛନ୍ତି ପଣା ପିଇବାର? ଯଦି ଦେଖିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣେଇବେ।
ପଣା କଲି, ପୂଜା ସରିଲା ପରେ ତାଙ୍କର ରାଗ ଦେଇକି ତାପରେ ତମକୁ ଦେଲି। ମୁଁ ମେଡ଼ିସିନ ଖାଇଲି, ଖାଇ ଦେଇକି ଜଲ୍ଦି ଯିବ। ତାପରେ ମୋର ମୁଁ ଗିନା ରଖିଦେଇଥିଲି।
ମୁଁ ତ ପିଇନି, ମୁଁ ତ ପିଇନି। ମୁଁ ପିଇବାର କଣ ଦେଖିଛନ୍ତି ମୋ ସାଙ୍ଗମାନେ କିଏ ଦେଖିଛନ୍ତି?
ମୁଁ ବା ଭିଡ଼ିଓ କରିନି, କାରଣ ମୁଁ ଏପଟ ସେପଟ ହେଲି, ପୋଛାପୋଛି କଲି।
ଏବେ କରୁଛୁ।
ଏବେ ମୁଁ ବସିଲି ତ ପିଇବା ପାଇଁ, କିଛି କାମ ନାହିଁ, ଧରିବ ମୁଁ।
ମିଛ କଥା କହନା,
ହଁ, ଆସିକି ପଣା କଲଣି।
10 ଥର ଫୋନ କରୁଛି, ଫୋନ ଉଠଉନି।
ଏ ନାଇଁ, ସତରେ ଆଜି ରୋଷେଇବାସ ନାହିଁ। ମୁଁ ଭାବିଲି ଟିକେ ଆଡ଼େ ସେଠୁ ମୋବାଇଲ ଦେଖିବି। ମୋବାଇଲ ଦେଖି ଦେଇକି ନୁହଁ, ପୁରା ସାଙ୍ଗେ ସାଙ୍ଗେ ନିଦ ହେଇଗଲା, ଖଟ ଉପରେ ଶୋଇଥିଲି।
ଏ କାଉଣ୍ଟର ମଦ ଯୋଉ କାଉଣ୍ଟର ନାହିଁ ନା, ସେଠି ଆଗର ସେଠି ଜଣେ ମରିଯାଇଛି।
ଏ ଭଗବାନ!
କାଲି।
କ'ଣ ହେଲା?
କ'ଣ ହେଇଛି କେଜାଣି, କାଲି ପିଲା କହୁଛନ୍ତି କାଳୁ ଭଳିଆ।
ଏ ତ
ମୁଁ ସେଇଥିପାଇଁ ଆସିଲି, ଫୋନ ଫୋନ କଲା ବେଳକୁ ଉଠୁନି କ'ଣ ପାଇଁ। ତାହେଲେ ମୁଁ କହିଲି ଶଳା ଯଦି ମୁଁ କୁଆଡ଼େ ପଳେଇଯିବି, ମୋତେ ଟିକେ ଚେକା ଫେକା କଲା।
ହଁ, ନାଇଁ ନାଇଁ, ମୁଁ ନୁହଁ ରୋଷେଇ ନାହିଁ ବୋଲି ମୋବାଇଲ ଟିକେ ଦେଖିଛି, ମତେ ନିଦ ମାଇଲି। ନିଦ ମାଇଲି, ଦହି ଟିକେ ପିଇ ଦେଇଛି। ଏଇ ତଳେ ଆସିକି ଶୋଇଲି, ଥଣ୍ଡା ଲାଗିବ ବୋଲି। ସାଙ୍ଗେ ସାଙ୍ଗେ ଆସି ତାଙ୍କ ନଡ଼ିଆ କରି ପକେଇଲେ, ଗୁଜୁରାତି ଛେଚି ପକେଇଲେ, ମୁଁ ମିଶିଗଲି ନା। ମୁଁ ଯାହା କରିକି ମୁଁ କହିଲି 12:30 ଉଠିକି କରିଦେବି। ସାଇଲେଣ୍ଟ ଲୋକ ନାହାନ୍ତି, ତମେ ଫୋନ କିଏ ଆଉ ଫୋନ କରୁଛ, ଏପର୍ଯ୍ୟନ୍ତ ଦେଖିବାକୁ ଆଉ କ'ଣ ଦେବି? ସେଥିଲାଗି ଦହି ପକେଇଲି। କ୍ଷୀର ଯେତିକି ଥିଲା ମୁଁ ପିଇଲିନି ନା, କ୍ଷୀର ପକେଇ ଦେଖିବା। କ୍ଷୀର ସବ୍ଜା ମୁଁ କାଲିଠୁ ପକେଇଲି, ପକେଇ ସବ୍ଜା ଟିକେ ରହିଥ। ଏଇନେ ପକେଇ ନେଇକି ପିଅ ପାଣି, ସାଙ୍ଗେ ସାଙ୍ଗେ ପକେଇ ଦଉଛି। ତ ଦେଖନ୍ତୁ, ବର୍ତ୍ତମାନ ସବ୍ଜା ପଡ଼ିଗଲା, ମାନେ ପୁରା କଳା ଜିରା ଟାଇପ୍ର। ଇଏ ଆଉ ଟିକେ ଗଲେ, ମାନେ 15 ମିନିଟ୍ ଖଣ୍ଡେ ଗଲେ ସତିକି। ହଁ, ଏଟା ପାଣିରେ ପକେଇଲେ ପେଟ ଥଣ୍ଡା ହେବ। କିନ୍ତୁ ଠିକ୍ ଘଣ୍ଟେ 15 ମିନିଟ୍, ଘଣ୍ଟା ଭିତରେ ପୁରା ସତି ଶିଉଳି ଯେମିତି ଲାଗେ ନା, ପୁରା ସେମିତି ବଡ଼ ବଡ଼ ଫୁଲିକିରି ଫୁଲିକିରି ହେଇଯିବ। ତ ସେ ଦେଖାଯାଉଛି ହେଇଗଲାଣି।
ଆମର ଏଠି କ'ଣ କହୁଛନ୍ତି ଓଡ଼ିଶାରେ, କମେଣ୍ଟ ବକ୍ସରେ ଜଣେଇବେ।
ଜଣେଇବେ।
ଓଡ଼ିଶାରେ କ'ଣ କରନ୍ତି? କିନ୍ତୁ ଓଡ଼ିଶାରେ କ'ଣ କରନ୍ତି ଜାଣିପାରିଲିନି ବୋଲି ହେଲେ ତେଲୁଗୁ କରନ୍ତି ସଜା।
ହଁ, ଏ ପାଣିରେ ପକେଇଦେଲି। ଆଉ ପଣା ସକାଳେ ପିଇ ନଥିଲେ, ଦେଖନ୍ତୁ ସାର୍ ସମସ୍ତେ କେମିତି ପିଉଛନ୍ତି। କହିବେ ମୁଁ ପଣା ଦିନମାନ ପିଇନି। ଚୋର ଧରା ପଡ଼ିଛି, ଲୁଚି ପିଉଥିଲ, ସକାଳୁ ପିଇ। ତ ସାଙ୍ଗମାନେ, ଆପଣ ତ ଦେଖିଥିବେ, ସକାଳୁ ପୁରା ଶୋଇପଡ଼ିଥିଲି, ମୋତେ ଆଉ ନିଦ ବି ହେଲାନି 2ଟା ପରେ। ଏ ତାଙ୍କର ମାନେ ପଣା ପିଇ ଗଲା ପରେ ମୁଁ ତ ପଣା ପିଇକି ଖାଲି ଏପଟ ସେପଟ ହେଉଛି। ଗରମ ବି ଲାଗୁଥିଲା, ମାନେ ଖରା ନାହିଁ, ଟିକେ ଟିକେ କିନ୍ତୁ ଗୁଳୁଗୁଳୁ କରୁଥିଲା। ତ ଆଉ ନ ଶୋଇକି ଉଠିକି ଜଲ୍ଦି ଫଟାଫଟ ସବୁ କାମ ସାରି ସାରିଲାଣି। କାମ ସାରି ଧୋଇ ଦେଇ ପୁରା ରେଡ଼ି। ମୁଁ ଭାବୁଛି ମୋତେ ବୋଧେ ସନ୍ଧ୍ୟା ହେଇଗଲାଣି, ମୋତେ ଏଇଟା ଲାଗୁଛି। କିନ୍ତୁ ଏତେ ଜୋରେ ବର୍ଷା ଆସିଲାଣି, ମାନେ 3:30 4ଟା ବେଳକୁ ଟିକେ ଟିକେ ଉଠେଇଥିଲା, ମାନେ 15 ମିନିଟ୍ 20 ମିନିଟ୍ ଭିତରେ ପୁରା ପ୍ରବଳ ବର୍ଷା। ସେତିକି ଅନ୍ଧାର ହେଇଗଲାଣି, 6ଟା ବାଜିଲାଣି। ମୋ ସାଙ୍ଗେ ଆଉ ଗୋଟେ ଲେଡ଼ିସ୍ ଥାନ୍ତେ ତ ମୁଁ ଯାଇଥାନ୍ତି ସେ ତଳକୁ ବୁଲାବୁଲି କରିବାକୁ। କାରଣ ସେ ଗୋଟେ ରୋଡ଼ ଆଡ଼େ ଯାଉ, ଆମେ ଆଗରୁ ଫ୍ୟାମିଲି ଥିଲେ, କେହି ନାହାନ୍ତି, ଘରକୁ ପଳେଇଛନ୍ତି। ମୋର ଭାରି ଇଚ୍ଛା ହେଉଛି ତଳ ଆଡ଼େ ଯାଆନ୍ତି ଛାତ ଉପରକୁ, ଗୋଟାଟା କ'ଣ ଯିବି? ତ ତେଣୁ ଏଇଠି ଟିକେ ବୁଲାବୁଲି କରିବା। ଏତେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ହାୱା ଆସୁଛି। ଉପାସିବାକୁ ଖରା ହେଲେ ବହୁତ ବାଧିଥାନ୍ତା, କାରଣ ଖରା ମୁଣ୍ଡ ବିନ୍ଧା ହେବ, ଭଲ ଲାଗିବନି। ତ ଥଣ୍ଡା ପାଗ ଦେଲା, ବର୍ଷା ବର୍ଷା ଉପାସ ଗଲା ପୁରା ଲାଗୁନି। ତ ବର୍ତ୍ତମାନ ସେ ଡ୍ୟୁଟିରୁ ଆସି ଗାଧେଇ ପାଧେଇ ମାଆଙ୍କ ନାଁରେ ଏଇଠି ଗୋଟେ ଦୀପଟେ ବସେଇଦେଲେ। ତ ବାହାରେ ଗୋଟେ ଦୀପ ବସେଇଲେ।
ଜଳିବ।
ଏଇ ଦୀପଟା ବି ଏଇଟା ରାତି ସାରା ଜଳିବ। ତାପରେ ସେ ବଡ଼ ଦୀପଟା ସେ ଯେଉଁ ତା ଭିତରେ ରହିଯାଇଛି, ଜରି ଭିତରେ, ବ୍ରତ ହରିଆ ବ୍ରତ ଯେଉଁ ଅଛି, ପିତ୍ତଳ ଦୀପଟା, ଆଠୁ ବଡ଼ ଦୀପଟା। ଇଏ ହବ ଯେ ରାତି ପାଇବ, 8-10 ଘଣ୍ଟା ପାଇଁ ଜଳିବ। ତ ଆମର ତ ସକାଳୁ ଗଲେ ଘଡ଼ି ନେଇ ଆଇଲେ। ସକାଳୁ ନା କାଲି ଆଇଲ? କାଲି ଘଡ଼ିକି କହିଲେ, ଭାଇନା, ତମେ ଟିକେ କଣା କରିକି ଦେବ ନା, ଯଦି କଣା କରୁ କରୁ ଭାଙ୍ଗିଯିବ ତମେ ମୋତେ ଦେବ ପଇସା, ଇଚ୍ଛା ହେଲେ ନିଅ ନହେଲେ ନାହିଁ। ଏଠି ତ କଣା କରିକି ଦେବେନି, କାରଣ ଏପଟେ ତ ଏଇଟା ନାହିଁ। ତ ତାକୁ ଯାହା ଯେମିତି କରି ଆମକୁ କଣା କରିବାକୁ ପଡ଼ିବ। ଆର ବର୍ଷ କେମିତି କ'ଣ କରିଥିଲେ କେଜାଣି, ମୁଁ ତ ଘରେ ଥିଲି। ତା ପୂର୍ବ ବର୍ଷ ଗେଲୁ ଥିଲେ, କଣା କରିଥିଲେ। ଦେଖିବା ଆଉ ଯାହା ହଉ, ହଁ ସେତିକି ଆଉ ବେଶୀ କର ନା, କଥା ଯିବ ଧରିକି। ଗୋଟେ ଥର ମଝିରେ ପୁରା ଦିଗର ହେଇଗଲା, ପୁଣି ଗଲ। ରାତି ପାହିଲେ ଓଷା, ପୁଣି ତାଙ୍କର କାଲି 7ଟାରେ ସେ ଯିବେ କମ୍ପାନୀ। କାଲି ମୋତେ ମନ୍ଦିର ଟିକେ ନେବ ନା? ମନ୍ଦିର କ୍ଷୀର ପାଇଁ ଯିବା, ସେ ଗୋଟେ ମନ୍ଦିର ଯିବା। ଫାଟୁଙ୍ଗା ଆଣିବେ ଏଇନିକା, ତାକୁ ଯେଉଁ ଶିକା କରିବ। ବସିକି ମୋବାଇଲ ଦେଖୁଛନ୍ତି ଦୀପ ବସେଇକି, ଜାଣିପାରୁନାହାନ୍ତି ଏତେ କାମ ରହିଛି ଆହୁରି। ହଁ, ବଢ଼ିଆଟେ ହେଇଛି। ହଁ, ସେଠିକି ଥାଉ, ବେଶୀ କଣା କର ନା, ପଳେଇବ। ହଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ବା। ତ ଶିକା ପାଇଁ ଷ୍ଟାର୍ଟ କରିଦେଲେ। ଏସବୁ ଜିନିଷ ଆମର କାଲି ହେବାର ଥିଲା, କାରଣ କାଲି ତାଙ୍କୁ ସମୟ ନାହିଁ। ତ ରାତିରେ ରାତିରେ ରେଡ଼ି କରିଦେଲେ। କାଲି ମନ୍ଦିରରୁ ଆସିଲେ ମାନେ ମୁଁ ରେଡ଼ି କରି ପଣା ଫଣା ଦେବି।
ଏଇଟା ମୋ ଜେଜେ ଏଭଳିଆ ବଳେ ମୋତେ ଶିଖେଇଥିଲା ବୋଲି ଆଜି ମୋ କାମରେ ଆସୁଛି। ଘର ଛପର ହେଲେ ଯୋଉ କୁଟାରେ ସବୁ ବୁଣନ୍ତି ନା?
କୁଟାରେ?
ନଡ଼ା ଛଣରେ ସେ ଏଇଭଳିଆ ଜେଜ ବଳେଇବ, ମୁଁ ତାହା ଆସିକି ବଳିବି। ହେତୁ ରାତିରେ ହେତ ବୁଣୁଥିବ ଜେଜ, ମତେ କହିବ ତୁ ହେତ ବୁଣୁ ବସିକି।
ଏହା ତମେ ତ ଶିଖିଛ, ମୁଁ ତ କିଛି ଶିଖିନି। 9:30 ହେଲାଣି କରି କରି ମାନେ ଗୋଟିଏ ପର୍ଯ୍ୟନ୍ତ କରିଛନ୍ତି। ତାପରେ ତାକୁ ସବୁ ଯାକ ବଳି ସାରିଲେଣି, ଖାଲି ବାନ୍ଧିବେ। ବଢ଼ିଆ ହେଇଛି ନା? ଏ ଠେକି ଦେଖିଲା ବେଳକୁ ମୋତେ ବଢ଼ିଆ ଲାଗୁଛି। ଠେକି ଠେକି ଲହୁଣୀ ଠେକି ଏ ଧରି ଗୀତ କରିବ। ସଇଲାଟି କ'ଣ ତାକୁ କାଟିବ ଏମିତି କାଟିକି ଖଣ୍ଡେ ଖଣ୍ଡେ ବନ୍ଧା ହବ। ବର୍ତ୍ତମାନ ଆମର ସରିଗଲା। ଟଙ୍ଗିଆ ହବ, ସକାଳୁ ସକାଳୁ ଟଙ୍ଗା ହବ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:20 ହେଇଗଲାଣି। ଆଉ ଯେହେତୁ ରାତି ଡ୍ୟୁଟିରୁ ଆସିଲେ, ପୂଜା ଫୂଜା ଦୀପ ବସେଇଲେ, ପଣା ଫଣା ପିଇ ସାରିକି ତ ବନେଇ ନଥିଲୁ, ମନେ ପଡ଼ିଲା 8ଟା ବେଳକୁ ଠେକି ଯେଉଁ କାଲି ପଣା ସଂକ୍ରାନ୍ତି ପାଇଁ ବନ୍ଧା ବନ୍ଧି ସବୁ ରେଡ଼ି କରିଦେଲି। କାଲି ଖାଲି ଯା ଗୋଟେ କମ୍ପାନୀରେ ଅଛି ସେ ପଛଆଡ଼େ, କ'ଣ ସେଟା ବାଉଁଶ, କାଲି ସକାଳୁ ଯାଇ ସେ ବାଉଁଶ ଆଣିଲେ ମୁଁ କାଲି ଠେକି ଫେକି ମାନେ ବାନ୍ଧିବି ବାଉଁଶ।
କଣି କଣି।
ହଁ, କଣି କଣି ଆଣିଲେ କାଲି ସବୁ ହେବ। ତ ବହୁତ ବାଧା ଲାଗିଲାଣି। ବାଧା କଣ, ଆଜି କିଛି କାମ ନାହିଁ, କିନ୍ତୁ ବାଧା ଭଳିଆ ଲାଗୁଛି। ହାଡ଼େ ଉପାସିଆଟା ଭଲ ଲାଗୁନି। ତ ଆମେ ବର୍ତ୍ତମାନ ଚାଲିଲୁ ଶୋଇବୁ। ରଖିଲୁ, ଗୁଡ୍ ନାଇଟ୍।